ବାଜପେୟୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ପ୍ରଦୀପ କହିଛନ୍ତି, ଏତେ ଦିନ ଧରି ନବୀନ କାହିଁକି ବାଜପେୟୀଙ୍କୁ ଭେଟୁନଥିଲେ? ବିଜେଡି ଏବଂ ନବୀନଙ୍କ ଲୋକପ୍ରିୟତା ଧୀରେ ଧୀରେ କମୁଥିବାରୁ ମେଣ୍ଟ କରି 2019ରେ କ୍ଷମତାକୁ ଫେରିବାକୁ ଚାହୁଁଛନ୍ତି। ତେବେ ବିଜେପିର ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ସେ କହିଛନ୍ତି, ଓଡ଼ିଶା ଏବଂ ନବୀନଙ୍କ ସହ ବାଜପେୟୀଙ୍କ ଭଲ ସମ୍ପର୍କ। ଆପଣମାନେ କେମିତି ଜାଣିଲେ ସେ ପୂର୍ବରୁ ଭେଟି ନଥିଲେ ବୋଲି? ମୋ ଜାଣିବାରେ ସେ ବାଜପେୟୀଙ୍କ ସମ୍ପର୍କୀୟଙ୍କ ସହ କଥା ହୁଅନ୍ତି। ମେଣ୍ଟ କଥା ଦୁର୍ଭାଗ୍ୟଜନକ, ବିଜେପି ଦିବା ସ୍ୱପ୍ନ ଦେଖୁଛି ବୋଲି କହିଛନ୍ତି ପ୍ରତାପ ଦେବ।
ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଅଟଳ ବିହାରୀ ବାଜପେୟୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଇକି ଭେଟିଲେ ଏବଂ କହିଲେ ଯେ ସୌଜନ୍ୟମୂଳକ ସାକ୍ଷାତ। ଏ ସାକ୍ଷାତଟା ପ୍ରକୃତରେ ଗୋଟେ ସସ୍ପେନ୍ସରେ ରହୁଛି, ସନ୍ଦେହ ଘେରକୁ ଆସିଛି। ନବୀନ ବାବୁ ଅଟଳ ବିହାରୀ ବାଜପେୟୀଙ୍କୁ ଭଲ ପାଉଥିଲେ, ତାଙ୍କ ପାଇଁ ଯଦି ସେ ମୁଖ୍ୟମନ୍ତ୍ରୀ, ଯଦି ତାଙ୍କ ପ୍ରତି ଦର ଥିଲା, 7-8 ବର୍ଷ ହେଲାଣି ଅଟଳ ବିହାରୀ ବାଜପେୟୀଙ୍କର ଶରୀର ଅସୁସ୍ଥ ହୋଇକି ଅଛି, ଏ ଭିତରେ କାହିଁକି ମନେ ପଡ଼ିଲେନି, ଏଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏବେ କାହିଁକି ଗଲେ ସେଇଟା ସନ୍ଦେହ ଘେରରେ ଅଛି। ଏବଂ ମୋତେ ଲାଗୁଛି ଏଇଥିପାଇଁ ଗଲେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେଉଁ ଜନପ୍ରିୟତା ବଢ଼ୁଛି, ନରେନ୍ଦ୍ର ମୋଦିଙ୍କ ପ୍ରତି ଯେଉଁ ଜନପ୍ରିୟତା ବଢ଼ୁଛି, ଏବେ ବୋଧେ ବିଜୁ ଜନତା ଦଳ ପାଖରେ, ନବୀନ ବାବୁଙ୍କ ପାଖରେ ବିକଳ୍ପ ଦେଖାଯାଉ ନାହିଁ। କ୍ଷମତାକୁ ଫେରିବା ପାଇଁ ଭାରତୀୟ ଜନତା ପାର୍ଟିରେ ମେଣ୍ଟ କରିବା ଛଡ଼ା ତାଙ୍କ ପାଖରେ ବିକଳ୍ପ ନାହିଁ, ଏଭଳି ବୋଧେ ରାଜନୀତିକ ଗଣିତ ସେ କଷୁଛନ୍ତି।
ସେଟା ଏକ ସୌଜନ୍ୟତାମୂଳକ ସାକ୍ଷାତ ଥିଲା ଏବଂ ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ପଷ୍ଟୀକରଣ ମଧ୍ୟ ଗଣମାଧ୍ୟମରେ ସେଇଠି ଏକା ଦେଇଥିଲେ କି ଆ ଦେହରେ କୌଣସି ରାଜନୀତି ନାହିଁ ଏବଂ ବ୍ୟକ୍ତିଗତ ସମ୍ପର୍କ ଥିବା ହେତୁ ଏବଂ ତାଙ୍କ ପ୍ରତି ସମ୍ମାନ ଏବଂ ଶ୍ରଦ୍ଧା ହେବା ହେତୁ ସେ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ପ୍ରଦୀପ ବାବୁ ଯେଉଁ କଥା କହୁଛନ୍ତି, ଏଇଟା ଦିବା ସ୍ୱପ୍ନ ଗୁଡ଼ା ଦେଖୁଛନ୍ତି ଏବଂ ବର୍ତ୍ତମାନ ଔଷଧ ଭିତରେ ତାଟିଆ କାମୁଡ଼ିଲା ଭଳିଆ ତାଙ୍କ ସ୍ଥିତି। ଅନେକ କଥା ସେ ଓଡ଼ିଶାର ଜନସାଧାରଣଙ୍କୁ ବର୍ତ୍ତମାନ କହିଛନ୍ତି, ସେ ଗୋଟେ ଗୋଟେ ବର୍ତ୍ତମାନ ସେ ଗୁମର ସବୁ ଖୋଲୁଛି। ତେଣୁ କେଉଁଠି ନା କେଉଁଠି ଆମର ଯେକୌଣସି ପଦକ୍ଷେପକୁ ବା ଆମର ଗୋଟେ ସୌଜନ୍ୟତାମୂଳକ ପଦକ୍ଷେପକୁ ମଧ୍ୟ ତାକୁ ତା ଦେହରେ ତାଙ୍କୁ ରାଜନୀତି ଦେଖାଯାଉଛି। ଏଇଟା ଦୁର୍ଭାଗ୍ୟ।